ଦେଢ଼ ମାସ ପରେ ଜଙ୍ଗଲ ନିଆଁରେ ରୋକ ଲାଗିଛି। ଚଳିତ ମାସରେ ପ୍ରଥମ ଥର ଲାଗି ଗତକାଲି ରାଜ୍ୟରେ କୌଣସି ବି ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇନାହିଁ। ବର୍ଷା ଏବଂ ମେଘୁଆ ପାଗ ପ୍ରଭାବରେ ପୂର୍ବରୁ ଲାଗିଥିବା ସମସ୍ତ ବଡ଼ ଧରଣର ବନାଗ୍ନି ପ୍ରଶମିତ ହୋଇଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଗତକାଲି ମାତ୍ର 11ଟି ସ୍ଥାନରେ ଜଙ୍ଗଲ ନିଆଁ ରହିଛି। ସେଥିମଧ୍ୟରୁ ସମ୍ବଲପୁର ଜିଲ୍ଲାରେ 5ଟି ସ୍ଥାନରେ, ବରଗଡ଼ରେ 3ଟି ଏବଂ ଝାରସୁଗୁଡ଼ା, ସୋନପୁର, ଅନୁଗୁଳରେ ଗୋଟିଏ ଲେଖାଏଁ ଜଙ୍ଗଲରେ ନିଆଁ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ସେଥିମଧ୍ୟରୁ କିଛି ନିଆଁକୁ ଆୟତ୍ତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବାକୁ ଥିବାରୁ ଜଙ୍ଗଲ ନିଆଁ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଦେଢ଼ ମାସ ପରେ ଜଙ୍ଗଲ ନିଆଁରେ ରୋକ ଲାଗିଛି। ଚଳିତ ମାସରେ ପ୍ରଥମ ଥର ଲାଗି ଗତକାଲି ରାଜ୍ୟରେ କୌଣସି ବି ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇନାହିଁ। ବର୍ଷା ଏବଂ ମେଘୁଆ ପାଗ ପ୍ରଭାବରେ ପୂର୍ବରୁ ଲାଗିଥିବା ସମସ୍ତ ବଡ଼ ଧରଣର ବନାଗ୍ନି ପ୍ରଶମିତ ହୋଇଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଗତକାଲି ମାତ୍ର 11ଟି ସ୍ଥାନରେ ଜଙ୍ଗଲ ନିଆଁ ରହିଛି। ସେଥିମଧ୍ୟରୁ ସମ୍ବଲପୁର ଜିଲ୍ଲାରେ 5ଟି ସ୍ଥାନରେ, ବରଗଡ଼ରେ 3ଟି ଏବଂ ଝାରସୁଗୁଡ଼ା, ସୋନପୁର, ଅନୁଗୁଳରେ ଗୋଟିଏ ଲେଖାଏଁ ଜଙ୍ଗଲରେ ନିଆଁ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ସେଥିମଧ୍ୟରୁ କିଛି ନିଆଁକୁ ଆୟତ୍ତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବାକୁ ଥିବାରୁ ଜଙ୍ଗଲ ନିଆଁ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।